Hello, hello, my wonderful friends, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଆଜିର ଏଇ କାର୍ଯ୍ୟକ୍ରମକୁ। ଆଜିର ଏଇ କାର୍ଯ୍ୟକ୍ରମରେ ଟାଇଟେଲ ଆପଣ ଦେଖିବେ ଲେଖା ହେଇଛି ଆତ୍ମସମୀକ୍ଷା। ଆତ୍ମସମୀକ୍ଷାର ସମୟ ଆସିଯାଇଛି। ମାନେ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି ଏବେ ତାଙ୍କ ପାଇଁ କହୁନି, ଯେଉଁମାନେ ଅଲରେଡ଼ି ଏକ୍ଜାମ୍ ଦେଇସାରିଛନ୍ତି UPSC ବା OPSC, ତାଙ୍କ ପାଇଁ ଏ ଲେସନ୍, ତାଙ୍କ ପାଇଁ ଏଇ ଯେଉଁ କାର୍ଯ୍ୟକ୍ରମ ବହୁତ ଦରକାରୀ। ଖୁବ୍ କମ୍ ସମୟ ଭିତରେ ମୁଁ ଆପଣମାନଙ୍କୁ ଆତ୍ମସମୀକ୍ଷା ବିଷୟରେ କିଛି କହିବା ପାଇଁ ଚାହୁଁଛି। ଆପଣମାନେ ସମସ୍ତେ ଯେଉଁ OAS prelim exam ଦେଲେ ବା IAS prelim exam ଦେଇଛନ୍ତି, ପ୍ରାରମ୍ଭିକ ପରୀକ୍ଷା, ତାପରେ ଭାବୁଥିବେ ରେଜଲ୍ଟ କ'ଣ ହେବ। କିଛି ପିଲା ଭାବୁଥିବେ ମୋର ଗ୍ୟାରେଣ୍ଟେଡ୍ ପ୍ରିଲିମ୍ କ୍ଲିୟର ହେବ, ମେନ୍ ଏକ୍ଜାମିନେସନ୍ ଦେବି, ମେନ୍ ଏକ୍ଜାମ୍ ଲେଖିବି, ବହୁତ ଭଲ କରିବି, ଖୁସିର କଥା। କିଛି ପିଲା ଭାବୁଥିବେ ମୋର ତ କଟ୍ ଅଫ୍ ଯାହା ସବୁ କହୁଛନ୍ତି ଇନଷ୍ଟିଚ୍ୟୁଟ୍ ମାନେ ବା OST ବି କହୁଛି, ଯାହା ବି ହେଉଛି, ମୋତେ କାହିଁ ଲାଗୁଛି କ୍ଲିୟର ହେବନି। ଦୁଇ ପ୍ରକାର କଥା ଆସିପାରେ। ଆଉ କିଛି ପିଲା ଏମିତି ଫର୍ମ ଆପ୍ଲାଏ କରିଛନ୍ତି ଆଉ ଏକ୍ଜାମ୍ ଦେଇଛନ୍ତି, ତାଙ୍କ କଥା ଅଲଗା କଥା। ତାଙ୍କ କଥା ଅଲଗା କାହିଁକି ହେବ? ସେମାନେ ବି ଆତ୍ମସମୀକ୍ଷା କରିବା ଦରକାର। ଯେଉଁମାନେ ବହୁତ ଭଲ କରିଛନ୍ତି ସେମାନେ ବି ଆତ୍ମସମୀକ୍ଷା କରିବା ଦରକାର। ଯେଉଁମାନେ ଭାବୁଛନ୍ତି ହବ ନହବ, 50-50ରେ ଅଛନ୍ତି, ତାଙ୍କ ପାଇଁ ମଧ୍ୟ ଆତ୍ମସମୀକ୍ଷାର ବେଳ। ଆଉ ଯେଉଁମାନେ ଖାଲି ନର୍ମାଲ ଯାଇକରି ଏକ୍ଜାମ୍ ଦେଇଛନ୍ତି ବିନା ପ୍ରିପାରେସନରେ, ତାଙ୍କ ପାଇଁ ମଧ୍ୟ ଆତ୍ମସମୀକ୍ଷାର ବେଳ। ତେବେ ଏଇ ଆତ୍ମସମୀକ୍ଷା ଶବ୍ଦ ଆସିଲା କାହିଁକି ଏବଂ ୟା ବିଷୟରେ କାହିଁକି ଏତେ ଆଲୋଚନା କରିବା ପାଇଁ ମୁଁ ଆଗଭର ହେଲି ବା ଆପଣମାନେ ଶୁଣୁଛନ୍ତି, ବୁଝୁଛନ୍ତି, ଏ ଆତ୍ମସମୀକ୍ଷା ବିଷୟରେ ଜାଣିବା ବହୁତ ଜରୁରୀ। ଆଜ୍ଞା ହଁ ବନ୍ଧୁଗଣ, ଆତ୍ମସମୀକ୍ଷା କେବଳ ପରୀକ୍ଷା ପାଇଁ ନୁହେଁ, ଆତ୍ମସମୀକ୍ଷା ଜୀବନର ବହୁତ କ୍ଷେତ୍ରରେ ଦରକାର ହେଇଥାଏ। ଆତ୍ମସମୀକ୍ଷା, ସେଲ୍ଫ ଆନାଲିସିସ୍, ସେଲ୍ଫ ଇଣ୍ଟ୍ରୋସ୍ପେକ୍ସନ ଯାହାକୁ କୁହନ୍ତି। ଆତ୍ମସମୀକ୍ଷା ଦ୍ୱାରା ମଣିଷ ଯେକୌଣସି କାର୍ଯ୍ୟ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥାଏ, ତାର ପଜିଟିଭ ନେଗେଟିଭ ସାଇଡ୍ ଦେଖିଥାଏ, ନିଜକୁ ସୁଧାର କରିଥାଏ ଏବଂ ନିଜକୁ ପୁଣି ଥରେ ପୂର୍ଣ୍ଣ ମାତ୍ରାରେ, ଯାହା କୁହନ୍ତି କମ୍ପ୍ଲିଟ୍ ଭାଇବ୍ରେସନ୍, ପଜିଟିଭ ଭାଇବ୍ରେସନରେ କାର୍ଯ୍ୟ କରିବା ପାଇଁ ଶକ୍ତି ପାଇଥାଏ। ତେଣୁ ଆତ୍ମସମୀକ୍ଷା କେବଳ ମଣିଷ କାହିଁକି, ପଶୁ ପକ୍ଷୀ, ଜୀବଜନ୍ତୁ, ଏପରିକି ଭଗବାନ ବି ଶାସ୍ତ୍ରରେ କୁହାଯାଇଛି ଆତ୍ମସମୀକ୍ଷା କରନ୍ତି। ତେଣୁ ଆତ୍ମସମୀକ୍ଷାର ଭୂମିକା ଜୀବନରେ ବହୁତ ଗୁରୁତ୍ୱପୂର୍ଣ୍ଣ। ଛାତ୍ରଛାତ୍ରୀମାନଙ୍କ ପାଇଁ ହଉ, ଜଣେ ଟିଚରଙ୍କ ପାଇଁ ହଉ, ଜଣେ ବକ୍ତାଙ୍କ ପାଇଁ ହଉ ବା ଯେକୌଣସି ବ୍ୟକ୍ତି ଯେକୌଣସି କାର୍ଯ୍ୟ କରୁଥାନ୍ତୁ ନା କାହିଁକି, ଆତ୍ମସମୀକ୍ଷା ସମୟ ଅନୁସାରେ କରିବା ଦରକାର। ଇଏ ତ କେବଳ OAS ପରୀକ୍ଷା ବା IAS ପରୀକ୍ଷା, ଜୀବନରେ ଯେତେବେଳେ ଆପଣ ଟପ୍ ଲେଭେଲରେ ପହଞ୍ଚିବେ ସେତେବେଳେ ମଧ୍ୟ ଆତ୍ମସମୀକ୍ଷା ଦରକାର। ତେବେ ସେ ଯାହା ହଉ, ଆଜିର ଏଇ କାର୍ଯ୍ୟକ୍ରମରେ ମୁଁ କେବଳ OAS ଆଉ IAS ପିଲାମାନେ ଯେଉଁମାନେ ପରୀକ୍ଷା ଦେଇଛନ୍ତି ତାଙ୍କ ପାଇଁ କ'ଣ ଆତ୍ମସମୀକ୍ଷା ହେବା ଉଚିତ ବା କ'ଣ ଭାବିବା ଦରକାର ସେ ବିଷୟରେ କହିବା ପାଇଁ ଆସିଛି। କଥା ହେଉଛି, ଆପଣମାନେ OAS ପରୀକ୍ଷା ଯେଉଁମାନେ ଦେଇଛନ୍ତି ବିନା ପ୍ରିପାରେସନରେ, ତାଙ୍କ କଥା ଆଗ କହୁଛି। ସେମାନେ ଫୁଲ୍ ଦମରେ ଆଉ ଥରେ ମାଇଣ୍ଡ ମେକଅପ୍ କରିକିରି ପ୍ରିପାରେସନ୍ କରିବା ଦରକାର। ଜେନେରାଲ ଷ୍ଟଡିଜ୍ କ'ଣ, ତାର ସିଲାବସ୍ କ'ଣ ବା ଅପସନାଲ କ'ଣ, ଏସବୁ ଜିନିଷ ବୁଝିବା ଦରକାର, ତାପରେ ଷ୍ଟାର୍ଟ କରିବା ଦରକାର। ବିନା ବୁଝାସୁଝାରେ ଯେଉଁମାନେ ପ୍ରିପାରେସନ୍ ଷ୍ଟାର୍ଟ କରିଛନ୍ତି ତାଙ୍କ ପାଇଁ ବହୁତ ଅସୁବିଧା, ଏଇ ଏକ୍ଜାମ୍ କ୍ଲିୟର କରିବା ବହୁତ ଡିଫିକଲ୍ଟ। ତେଣୁ ଆପଣମାନେ ଯେଉଁମାନେ ନୂଆ ଏକ୍ଜାମ୍ ଦେଇଛନ୍ତି, ଏମିତି ଫର୍ମ ଆପ୍ଲାଏ କରିଛନ୍ତି ଆଉ ଦେଇଦେଇଛନ୍ତି, ସେମାନେ ଗାଇଡେନ୍ସ ଏବେଠୁ ନେବା ଦରକାର। ବିନା ଗାଇଡେନ୍ସ ହେବା ପସିବଲ ନୁହଁ। ଦ୍ୱିତୀୟ କଥା ହେଉଛି, ଯେଉଁମାନେ ପ୍ରିପାରେସନ୍ କରିଛନ୍ତି ଷ୍ଟଡି ମେଟେରିଆଲ ଆମର ନେଇକରି ବା ଜୁମ୍ କ୍ଲାସ୍ କରିକି ହଉ ବା ଅନଲାଇନରେ ଆମର ୟୁଟ୍ୟୁବର ଭିଡ଼ିଓସ୍ ଦେଖିକି ହଉ, ଯଦି ପରୀକ୍ଷା ଖରାପ ହେଇଯାଇଛି କୌଣସି କାରଣ ଗୋଟେ ଦୁଇଟା ମାର୍କ ପାଇଁ ବା 5 ମାର୍କ ପାଇଁ, ସେମାନେ ଏବେଠୁ ପୂର୍ଣ୍ଣ ମାତ୍ରାରେ ଆଉ ଥରେ ଭଲ ଭାବରେ ପ୍ରିପାରେସନ୍ କରିବା ଦରକାର, ମେଟେରିଆଲକୁ ରିଭିଜନ କରିବା ଦରକାର, ଗାଇଡେନ୍ସ ପ୍ରପରଲି ନେବା ଦରକାର, ଇଗୋକୁ ଜିରୋ କରିବା ଦରକାର। ଅହଙ୍କାରକୁ ଯେତେ ଦୂରେଇ ରଖିବା ଜ୍ଞାନର ପରିସୀମା ସେତେ ବଢ଼ିବ। ତେଣୁ ଅହଙ୍କାରକୁ ଦୂରେଇକିରି ଆମେ ଗାଇଡେନ୍ସ ନେଇକିରି ନିଜ ଭିତରେ ଥିବା ପଜିଟିଭ ଭାଇବ୍ରେସନ ଯେଉଁ ଲୁଚିକିରି ଅଛି ତାକୁ ବାହାରକୁ ଆଣିକିରି ଆମେ ପ୍ରିପାରେସନ କରିବା ଦରକାର। ଆଉ ଯେଉଁମାନେ ଖରାପ କରିଛନ୍ତି କମ୍ପ୍ଲିଟ୍, ସେମାନେ ସମ୍ପୂର୍ଣ୍ଣ ଭାବରେ ନୂଆ ଫ୍ରେଶ୍ ପୁରା ସ୍କ୍ରାଚ୍ ଲେଭେଲରୁ ଷ୍ଟାର୍ଟ କରିବା ଦରକାର।
ଆଉ ଗୋଟେ କଥା ହେଉଛି, ଯେଉଁମାନେ ବହୁତ ଭଲ କରିଛନ୍ତି ସେମାନଙ୍କୁ ଅଭିନନ୍ଦନ, ଯେଉଁମାନେ ଖରାପ କରିଛନ୍ତି ତାଙ୍କୁ ବି ଅଭିନନ୍ଦନ, କାରଣ ତାଙ୍କର ବି ସମୟ କିଛି ଖରାପ ଚାଲିନି। क्योंकि हार के जो बाजी जीतता है वही बाजीगर है। फिर से शुरू करना चाहिए ଆଉ କରିବା ବି ଦରକାର। ଯେଉଁମାନେ ଭଲ କରିଛନ୍ତି ତାଙ୍କ ପାଇଁ ଆତ୍ମସମୀକ୍ଷା ହେଉଛି ଯେ ମେନ୍ ଏକ୍ଜାମରେ କିଛି ପିଲା ଭଲ କରିଥାନ୍ତି ବହୁତ, ପ୍ରିଲିମରେ ବହୁତ ଭଲ କରିଥାନ୍ତି, କିନ୍ତୁ ମେନ୍ ଏକ୍ଜାମରେ ଖରାପ ହେଇଯାଏ। ଏମିତି ବି କିଛି ପିଲା ଅଛନ୍ତି। ତେଣୁ ପ୍ରିଲିମ୍ କ୍ଲିୟର ହେଇଯାଇଛି, ସେଥିରେ ବେଶୀ ଖୁସି ନ ହେଇକରି, ଖୁସି ହେବା କଥା ନିହାତି, କାରଣ ବହୁତ ପିଲା ପ୍ରିଲିମ୍ କ୍ଲିୟର କରିପାରୁନାହାନ୍ତି ଆଉ ଆପଣ କ୍ଲିୟର କରିବେ ବା କରିଛନ୍ତି। କିନ୍ତୁ ମେନ୍ ଏକ୍ଜାମ ପାଇଁ ଆନ୍ସର ରାଇଟିଂ ବା ଆମର ଷ୍ଟଡି ମେଟେରିଆଲ ଯାହା ଅଛି, ତନ୍ନ ତନ୍ନ କରି ପଢ଼ିକିରି ତାକୁ ରେଡ଼ି କରିବା ଦରକାର। Because 3-4 ମାସ ଭିତରେ ଯଦି ମେନ୍ ଏକ୍ଜାମ ରେଡ଼ି ନ ହେଉଛି, ତାହେଲେ ଏକ୍ଜାମ ପୁଣି ଯୋଉ କଥା ସେଇ କଥା ହେଇଯିବ, ବର୍ଷେ ପୁଣି ଅପେକ୍ଷା କରିବାକୁ ପଡ଼ିବ। ତେଣୁ ବନ୍ଧୁଗଣ, ଆପଣମାନେ ପ୍ରିପାରେସନ୍ ଯେଉଁ କରୁଛନ୍ତି ସିଷ୍ଟମେଟିକାଲି କରନ୍ତୁ, ଆତ୍ମସମୀକ୍ଷା କରନ୍ତୁ ଯେ ପ୍ରକୃତରେ କେଉଁ ଗ୍ରୁପରେ ମୁଁ ଆସୁଛି, ମୋର ପରୀକ୍ଷା ଭଲ ହେଇଛି, ବହୁତ ଭଲ ହେଇଛି, ଅଧା ଭଲ ହେଇଛି, 50-50 ହେଇଛି, ବା ମୁଁ ଏମିତି ପରୀକ୍ଷା ଦେଇଛି, ବା ଯେଉଁମାନେ ନୂଆ ଏକଦମ +3 first year, second year, third year ବା ପିଜି, ପିଏଚଡି ଯାହା କରୁଛନ୍ତି ଏବଂ ଆପଣ ନେକ୍ସଟ ଇୟରକୁ ଦେବେ ପୁରା ଏକଦମ ଫ୍ରେଶ୍, ସେମାନେ ମଧ୍ୟ ନିଜକୁ ଆତ୍ମସମୀକ୍ଷା କରିବା ପୂର୍ବରୁ, ମାନେ ପରୀକ୍ଷା ଦେଲା ପରେ ତ ଆପଣ ଆତ୍ମସମୀକ୍ଷା କରିବେ ନା। ହଁ, ପ୍ରିପାରେସନ୍ ସମୟରେ ବି ଆତ୍ମସମୀକ୍ଷା କରିବା ଦରକାର, କିନ୍ତୁ ମ୍ୟାକ୍ସିମମ୍ ଟାଇମ୍ରେ ଆମର କ'ଣ, ପରୀକ୍ଷା ପରେ ଆତ୍ମସମୀକ୍ଷା କରନ୍ତୁ, ଯେଉଁଟାକି ଏ ବିଷୟରେ ମୁଁ କଥା ହେଉଛି। କିନ୍ତୁ ଯେଉଁମାନେ ଏକଦମ ନୂଆ ପ୍ରିପାରେସନ୍ କରିବେ, ତାଙ୍କୁ ବି ମେସେଜ ଦେବା ପାଇଁ ଚାହୁଁଛି ଯେ ଆତ୍ମସମୀକ୍ଷା ତାଙ୍କ ପାଇଁ ବି ପ୍ରଯୁଜ୍ୟ। କେମିତି? ଆପଣ ସପ୍ତାହେ ପଢ଼ିଲେ, ଗୋଟେ ଦିନ ବସିକି ସମୀକ୍ଷା କରନ୍ତୁ। 2 ସପ୍ତାହ ପଢ଼ିଲେ, ଆଉ ଥରେ ସମୀକ୍ଷା କରନ୍ତୁ। ମାସେ ପଢ଼ିଲେ, ମାସକ ଭିତରେ କ'ଣ ପଢ଼ିଛନ୍ତି ତାକୁ ମଧ୍ୟ ସମୀକ୍ଷା କରନ୍ତୁ। ସମୀକ୍ଷା ହେଉଛି ବହୁତ ବଡ଼ ଜିନିଷ। ବିନା ସମୀକ୍ଷାରେ କିଛି ହେଇପାରିବନି। ଏପରିକି ଗଭର୍ଣ୍ଣମେଣ୍ଟର ବିଭିନ୍ନ ପ୍ରୋଜେକ୍ଟ ବା ପ୍ଲାନ୍ ପ୍ରୋଗ୍ରାମ ଯାହା ବି ହେଉଛି, ଆପଣ ଦେଖିବେ ରିଭ୍ୟୁ ମିଟିଂ ଗୋଟେ ବସେ। ରିଭ୍ୟୁ ମିଟିଂ ଦ୍ୱାରା ଆମେ ଜାଣନ୍ତି ପ୍ରକୃତରେ କାର୍ଯ୍ୟ କେତେ ବାଟ ଗଲା, ପ୍ରୋଜେକ୍ଟ କେତେ ବାଟ ପହଞ୍ଚି, କେତେ ଫାଇନାନ୍ସ ଖର୍ଚ୍ଚ ହେଉଛି ବା କେତେ ପ୍ରୋଗ୍ରେସ କରି, ସବୁ କଥା ଜାଣିପାରୁନି। ତେଣୁ ଲାଇଫରେ ପ୍ରତ୍ୟେକଟି କ୍ଷେତ୍ରରେ, ଖାଲି ଓଏସ୍ ଆଉ ଆଇଏସ୍ ପରୀକ୍ଷା ନୁହେଁ, ପ୍ରତ୍ୟେକ କ୍ଷେତ୍ରରେ ସମୀକ୍ଷା ବୈଠକ ହୁଏ। ପରିବାରର ମଧ୍ୟ ସମୀକ୍ଷା ବୈଠକ ହୁଏ। ଯେତେବେଳେ ଆମେ ସମୟ ଦେଇକରି ବସନ୍ତି, ବିଭିନ୍ନ ବିଷୟରେ ଆଲୋଚନା ଚକ୍ର କରନ୍ତି, ସମୀକ୍ଷା କରନ୍ତି, ସେତେବେଳେ ଆମେ ପରିବାରକୁ ଟପ୍ ଲେଭେଲରେ ପହଞ୍ଚାନ୍ତି, ଗୋଟେ ମନ୍ଦିର ଭଳିଆ ହେଇଯାଏ। କାରଣ ପରିବାର ହେଉଛି ବଡ଼ ମନ୍ଦିର ସବୁ ମନ୍ଦିର ଭିତରେ। ଠିକ୍ ସେଇଭଳି ଆପଣମାନେ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ସେମାନେ ସମୀକ୍ଷା କିଛି କିଛି ଦିନରେ ଥରେ ଲେଖାଏଁ କରିବା ଦରକାର। ନିଜେ ବୈଠକ ବା ନିଜେ ବସିକିରି ଚିନ୍ତା କରନ୍ତୁ, ଚିନ୍ତନ କରନ୍ତୁ, ଧ୍ୟାନ କରନ୍ତୁ, ଭାବନ୍ତୁ, କାରଣ ଭାବନାରେ ବହୁତ ପାୱାର ଅଛି। ଭାବିବେ ଯେ ପ୍ରକୃତରେ ମୁଁ ପ୍ରିପାରେସନ୍ ଯେଉଁ କରୁଛି ଠିକଠାକ ଚାଲିଛି ତ? ମୁଁ ନୂଆ ପ୍ରିପେୟାର କରୁଛି, ମୋର ପ୍ରିପାରେସନ୍ ଠିକଠାକ ଚାଲିଛି ତ? ମୁଁ ଗାଇଡେନ୍ସ ଠିକରେ ନେଉଛି ତ? ବା ମୋର ପ୍ରିଲିମ୍ ଖରାପ ହେଇଛି, ଏବେ କ'ଣ ସୁଧାର କରିବା ଦରକାର, ୟା ବିଷୟରେ ଯେଉଁ ମୁଁ ଷ୍ଟେପ୍ ନେଲି, ସମୀକ୍ଷା କଲି ଯେ ଏତିକି ସମୟ ଜିଏସ୍ ପଢ଼ିବି, ଅପସନାଲ ପଢ଼ିବି, ଠିକଠାକ ଚାଲିଛି ତ? ମୁଁ ଯେଉଁ ଷ୍ଟଡି ମେଟେରିଆଲ ନେଇଛି ତାକୁ ଠିକସେ ପଢ଼ୁଛି ତ? କୋଶ୍ଚିନ୍ ଆନ୍ସର ପ୍ରାକ୍ଟିସ୍ କରୁଛି ତ? ଏ ପ୍ରକାର ଗୋଟେ ପ୍ରଶ୍ନ, ଯେଉଁ ଲାର୍ଜ ନମ୍ବର ଅଫ୍ କୋଶ୍ଚିନ୍ସ ମନକୁ ପଚାରନ୍ତୁ, ବୁଝନ୍ତୁ। ଯଦି ଅସୁବିଧା ହେଉଛି, ଟେଲିଗ୍ରାମ କରିକି ଗାଇଡେନ୍ସ ନେଇପାରିବେ। ଆପଣ ପଚାରନ୍ତୁ। If you ask why, what, how to your life, to your preparation, definitely you will get best result. What, why, how ନିଜକୁ ପଚାରିବା ଆରମ୍ଭ କରନ୍ତୁ, ତାହେଲେ ପ୍ରିପାରେସନ୍ ଆହୁରି ବଢ଼ିଆ ମସ୍ତ ହେଇଯିବ। ତ ଆଜିର ଏଇ ବିଷୟବସ୍ତୁ ଥିଲା ଯେ ଆତ୍ମସମୀକ୍ଷା କରିବା ବହୁତ ଜରୁରୀ, ଖାସ କରିକି ଆଇଏସ୍ ଆଉ ଓଏସ୍ ପିଲାମାନଙ୍କ ପାଇଁ ଆତ୍ମସମୀକ୍ଷା ହେଉଛି ରାମବାଣ। ଆପଣ 5 ଥର ହାରିଥାଇ ପାରନ୍ତି ବା ଥରେ ହାରିଥାଇ ପାରନ୍ତି, ଯାହା ବି ପରାସ୍ତ ହେଇଥାଇ ପାରନ୍ତି, ଆକ୍ଚୁଆଲି ପରାସ୍ତ ହେଇନାହାନ୍ତି ଆପଣ। ମନରେ ଆପଣ ହାରିଗଲେ, ହାରିଗଲେ। मन की हार हार होता है, मन की जीत जीत होता है। ଆପଣ ହାରି ନାହାନ୍ତି, ଆପଣ ହାରିକିରି ବାଜି ଜିତିବେ। ଗୋଟେ, ଦିଟା, 5 ମାର୍କ ପାଇଁ କିଛି ବ୍ୟସ୍ତ ହେବାର ନାହିଁ। ତେଣୁ ଆତ୍ମସମୀକ୍ଷା କରନ୍ତୁ, ପ୍ରିପାରେସନ୍ କରନ୍ତୁ ଏବଂ ନିଶ୍ଚିତ ଭାବରେ ଆପଣ ଗୋଲ୍ ପାଇବେ। ନିଶ୍ଚିତ ଭାବରେ ଆପଣ ଡ୍ରିମ୍ ସକ୍ସେସଫୁଲ୍ ହେବ। ବହୁତ ବହୁତ ଧନ୍ୟବାଦ। Love you guys. Thank you for joining Telegram channel. Thank you, thank you, thank you.